ନୂଆ ଦଳ ଘୋଷଣା କଲେ ଏଲନ୍ ମସ୍କ, ଆଉ ଏହାର ନାଁ ରଖିଛନ୍ତି ଆମେରିକା ପାର୍ଟି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ବିବାଦ ଏବଂ ମତଭେଦ ପରେ ନୂଆ ଦଳ ଗଢ଼ିବାକୁ ଘୋଷଣା କରିଥିଲେ ବିଶ୍ୱର କୋଟିପତି ଉଦ୍ୟୋଗୀ ଏଲନ୍ ମସ୍କ। ଦଳର ନାଁ ସେ ଘୋଷଣା କରିସାରିଛନ୍ତି ଏବଂ କହିଛନ୍ତି, ଆପଣଙ୍କୁ ଆପଣଙ୍କ ସ୍ୱାଧୀନତା ଫେରାଇ ଦେବାକୁ ଆମେରିକା ପାର୍ଟିର ଜନ୍ମ। ଦଳର ଲକ୍ଷ୍ୟ ଲୋକଙ୍କ ସ୍ୱାଧୀନତାକୁ ପୁନଶ୍ଚ ଫେରାଇ ଆଣିବା। ଗୋଟିଏ ପାର୍ଟି ସିଷ୍ଟମରୁ ଆମେରିକୀୟଙ୍କୁ ମୁକ୍ତି ମିଳିବ ବୋଲି ମସ୍କ କହିଛନ୍ତି। କେବଳ ଏତିକି ନୁହେଁ, ଏକ ସର୍ଭେ ଅନୁସାରେ 2-1 ଅନୁପାତରେ ଆମେରିକୀୟମାନେ ନୂଆ ରାଜନୈତିକ ଦଳ ବିକଳ୍ପ ଇଚ୍ଛା ପ୍ରକାଶ କରିବା ସହ ଏହି ଦଳ ଗଠନ ନେଇ ନିଷ୍ପତ୍ତି ନେଇଥିବା ମସ୍କ କହିଛନ୍ତି। ଟେସ୍ଲା ମାଲିକ ଏଲନ୍ ମସ୍କଙ୍କର ଏପରି ଘୋଷଣା ପରେ ଆମେରିକାର ରାଜନୈତିକ ହଲଚଲ ବଢ଼ିଯାଇଛି। ଝାରସୁଗୁଡ଼ା ଜିଲ୍ଲାରେ ବନ୍ୟା ସ୍ଥିତି। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ସମଗ୍ର ଜିଲ୍ଲା ବେହାଲ ହୋଇଯାଇଛି। କେଉଁଠି ଘରେ ପାଣି ପଶିଯାଇଛି ତ ଆଉ କେଉଁଠି ଗାଁ ଅଛି ପାଣି ଘେରରେ। ରାସ୍ତା ଧୋଇ ହୋଇ ଗମନାଗମନରେ ବାଧା ପହଞ୍ଚିଥିବା ବେଳେ କେଉଁଠି ବଡ଼ ବଡ଼ ଗଛ ଭାଙ୍ଗି ଘର ଉପରେ ପଡ଼ିଛି। ଅନ୍ୟପଟେ ଜିଲ୍ଲା ପ୍ରଶାସନ ଅଧିକାରୀମାନେ ବନ୍ୟା ଅଞ୍ଚଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିବା ସହ